ବିଧାନସଭା କମିଟି ବୈଠକ ବାତିଲ। ବିଧାନସଭାର ବିଭିନ୍ନ କମିଟି ବୈଠକ ବାତିଲ ନେଇ ନିଷ୍ପତ୍ତି ହୋଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାଚସ୍ପତି।
କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏହି ଜୁଲାଇ ମାସଟାକୁ ଗୋଟିଏ କୋଭିଡ଼-19 ପାଇଁ ଏକ୍ୟୁଟ୍ ମାସ ବୋଲିକରି ଘୋଷଣା କରିଛନ୍ତି ଏବଂ ଆମେ ମଧ୍ୟ ଗତ 4 ଦିନ ହେଲା ଖବରକାଗଜରେ ଯାହା ଦେଖୁଛୁ, ଭାରତବର୍ଷରେ ବର୍ତ୍ତମାନ ସଂଖ୍ୟା ଆସିକି ପୃଥିବୀର ତୃତୀୟ ସ୍ଥାନରେ ପହଞ୍ଚିଲାଣି ପଜିଟିଭ୍ ସଂଖ୍ୟା, ଏବଂ ଓଡ଼ିଶାରେ ମଧ୍ୟ ପ୍ରତିଦିନ ଯେତିକି ଭଲ ହେଉଛନ୍ତି ସେତିକି ପଜିଟିଭ୍ ବାହାରୁଛନ୍ତି। ତେଣୁ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଅଧିକାର ଦେଇଛନ୍ତି ନିଜ ନିଜ ରାଜ୍ୟରେ, ନିଜ ନିଜ ଜିଲ୍ଲାରେ ସେଇ ଅଞ୍ଚଳର ସମସ୍ୟା ଦେଖିକି ଏହାକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବେ। ଆମେ ବିଧାନସଭାରେ ଗତ ମାସରେ ବିଭିନ୍ନ ବିଭାଗର ଯେଉଁ କମିଟି ଗୁଡ଼ାକ ଥିଲା, ସେଇ କମିଟି ସବୁ ବୈଠକ କରିବା ପାଇଁ ପରମିସନ୍ ଦେଇଥିଲୁ। କିଛି କମିଟିର ବୈଠକ ମଧ୍ୟ ହେଇଥିଲା। ବିଗତ କାଲି ବିଧାନସଭା ପକ୍ଷରୁ ନିର୍ଦ୍ଦେଶ ଦେଇଛୁ ଯେ ସବୁଯାକ କମିଟି ବୈଠକ ଜୁଲାଇ ମାସରେ ବସିପାରିବ ନାହିଁ। ସମସ୍ତ କମିଟି କ୍ୟାନସଲ୍ ହେଇଗଲା ଏବଂ ଯେଉଁ କମିଟିର ଡେଟ୍ ମଧ୍ୟ ହେଇଥିଲା ସେଗୁଡ଼ାକ ମଧ୍ୟ କ୍ୟାନସଲ୍ କରାହେଇଗଲା।